ବିଜୁ ଛାତ୍ର ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନୋଡାଲ ସ୍କୁଲ ପଡ଼ିଆରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ମହାସଚିବ ଏଲିନା ଦାସ, ଭାପୁର ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ବେଣୁଧର ପ୍ରଧାନ ଉପସ୍ଥିତ ଥିଲେ। ବ୍ଲକ ବିଜେଡି ସଭାପତି ଶିବପ୍ରସାଦ ଷଡ଼ଙ୍ଗୀ, ନୟାଗଡ଼ ବିଜୁ ଯୁବ ଜନତା ଦଳର ସଭାପତି ଦୁର୍ଜୟଧନ ବେହେରା, ଯୁବ ସଂଗଠନ ଏବଂ ସମାଜସେବୀ ସନ୍ତୋଷ ତ୍ରିପାଠୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଇବା ନେଇ ଆଲୋଚନା ହୋଇଛି। ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ଗାଁରେ ସରକାରଙ୍କ ଯୋଜନା ପହଞ୍ଚାଇବାକୁ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀମାନେ ପ୍ରୟାସ ଜାରି ରଖିବେ। ଏଭଳି ପ୍ରୟାସ ପାଇଁ ଖଣ୍ଡପଡ଼ା ଓ ଭାପୁର ବ୍ଲକର ଛାତ୍ର ଏବଂ ଯୁବକମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡିର ଶତାଧିକ କର୍ମୀ ଓ ଯୁବକର୍ମୀ ଉପସ୍ଥିତ ରହିଥିଲେ।
ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇନ୍ସପିରେସନ୍ ଆଉ ଏଠି ପିଲାମାନେ ଯେଉଁ ତୃଣମୂଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ, ମାଇକ୍ରୋ ଲେଭେଲରେ କାମ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରତ୍ୟେକଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ସବୁ ସ୍କିମ୍ ଅଛି, ଯେତିକି ଡେଭଲପମେଣ୍ଟ ୱାର୍କ ଅଛି, 5T ଅଣ୍ଡରରେ ଯେତିକି ସବୁ ଡେଭଲପମେଣ୍ଟ ହେଇଛି, ଆମର ସବୁବେଳେ ପ୍ରୟାସ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ବିକାଶମୂଳକ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଆଜି ଯେଉଁ ଯୁବ ଛାତ୍ର ସମ୍ମିଳନୀ ହେଇଥିଲା।
ପ୍ରତିଟି ଯୁବକ, ପ୍ରତିଟି ଛାତ୍ର ତାଙ୍କ ଯେତେ ଜନହିତକର କଲ୍ୟାଣ ଯୋଜନା ଅଛି, ପ୍ରତିଟି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯୁବକମାନଙ୍କୁ ଆଗକୁ ବାହାରିବା ନିହାତି ଦରକାର। ବିକଶିତ ଓଡ଼ିଶାର ସ୍ୱପ୍ନ ଯେତେବେଳେ ସେ ଦେଖିଥିଲେ, ସେ ଯୁବକମାନଙ୍କୁ ଆଗରେ ଦେଖିଥିଲେ। ପ୍ରତିଟି ଯୁବକ ଯେତେବେଳେ ଶିକ୍ଷିତ ହେବେ, ପ୍ରତିଟି ଯୁବକ ଯେତେବେଳେ ସଂଗଠିତ ହେବେ, ତାହେଲେ ଯୁବ ସମାଜ ଆଗକୁ ଗଲେ ନିହାତି ଓଡ଼ିଶାର ବିକଶିତ।